ହଠାତ୍ ଶୁଭିଲା ଭୟଙ୍କର ଶବ୍ଦ। ଆଉ ଦୌଡ଼ି ଆସି ଦେଖିଲା ବେଳକୁ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍। ଆଉ ଟ୍ରକ୍ ଭିତରେ ବସି ଚିତ୍କାର କରୁଛନ୍ତି ଗାଡ଼ି ଡ୍ରାଇଭର। ହେଲେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ନିଆଁକୁ ଆୟତ୍ତ କରି ଡ୍ରାଇଭରକୁ ଗାଡ଼ି ବାହାରକୁ ଆଣିବା ସ୍ଥାନୀୟ ଲୋକଙ୍କ ପାଇଁ ଯେମିତି ଥିଲା ବଡ଼ ଚ୍ୟାଲେଞ୍ଜ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେପଟେ ଟ୍ରକ୍ ଚକାଗୁଡ଼ିକ ଫାଟୁଥିବା ବେଳେ ଟ୍ରକ୍ ଭିତରେ ଥିବା 30 ଟନ୍ରୁ ଅଧିକ ଡାଲି ପୋଡ଼ି ପାଉଁଶ ହୋଇଯାଇଛି, ଯାହାକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଡ୍ରାଇଭର।
ଟ୍ରକ୍ଟା ପାଖାପାଖି 4:30 ସମୟରେ ଆମକୁ 112ରୁ କଲ୍ ଆସିଲା ଯେ ଗୋଟେ ଏମିତି ଫାୟାର ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ରେ ନିଆଁ ଲାଗିଛି। ଆମେ ତୁରନ୍ତ ଏଇଠିକି ଆସି ଦେଖିଲା ବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳୁଛି ଏବଂ ଟ୍ରକ୍ରେ ଡାଲି ଜାତୀୟ ଶସ୍ୟ ଲୋଡ଼ ହେଇଥିଲା ସମ୍ପୂର୍ଣ୍ଣ ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଟ୍ରକ୍ଟା ସେ କହିବା କଥା ଯେ ରାୟପୁରରୁ ଆସିଲା, କୋଣାର୍କ ଯାଇଥାନ୍ତା। ଆମେ ଯେତେବେଳେ ଆମ ଦ୍ୱାରା କଣ୍ଟ୍ରୋଲ ହେବାକୁ ସମୟ ଲାଗିବ ଆମେ ଦେଖିଲୁ, ଆଉ ନିଆଁର ଭୟାବହତା ଦେଖି ଆମେ ଅଡ଼ଶପୁର ଫାୟାର ଷ୍ଟେସନକୁ ଖବର ଦେଲୁ।
गाड़ी रायपुर से कोणार्क जा रहा था, रास्ता रे निया लगी गया। अब निया के हम नहीं बता सकता है कि कैसे लगा है। अब हम देखा नहीं तो कैसे बता सकते हैं कैसे लगा है। वायरिंग जला ना कुछ हुआ होगा गाड़ी में। दाल था, दाल।
ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ରାସ୍ତା ଉପରେ ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ଡାଲି। ଆଉ ଗାଡ଼ିଟିର ଅଧିକାଂଶ ଅଂଶ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ତେବେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଗୋଟିଏ ଦମକଳ ପାରିନଥିଲା। ତେଣୁ ଦୁଇ ଦୁଇଟି ଦମକଳ ଆସି ନିଆଁ ଲିଭେଇବା କାର୍ଯ୍ୟରେ ଲାଗିଯାଇଥିଲେ। ଆଉ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତକୁ ଆଣିପାରିଥିଲା ଅଗ୍ନିଶମ ବାହିନୀ। ହେଲେ ସେତେବେଳକୁ ସବୁ କିଛି ପୋଡ଼ିଜଳି ପାଉଁଶ ହୋଇଯାଇଛି। ଏଭଳି ଏକ ଅଘଟଣ ଘଟିଛି ନିଆଳିରେ। ମିଳିଥିବା ସୂଚନା ଅନୁସାରେ ନିଆଳି ଡାଲି ବୋଝେଇ ଟ୍ରକ୍ରେ ଲାଗିଲା ଭୟାବହ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଡାଲି ପୋଡ଼ି ପାଉଁଶ ହୋଇଯାଇଛି। ନିଆଳିର ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଅମଣାକୁଦ ଛକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ରାୟପୁରରୁ କୋଣାର୍କ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ସେପଟେ ଏନେଇ ଖବର ପାଇ ଘଟଣାସ୍ଥଳରେ ଦୁଇଟି ଦମକଳ ନିଆଁ ଲିଭେଇବା କାର୍ଯ୍ୟରେ ଲାଗିଛନ୍ତି। ତେବେ ନିଆଁ ଧୀରେ ଧୀରେ ଆୟତ୍ତକୁ ଆସିଥିବା ବେଳେ ନିଆଁ ଚକାରୁ ଲାଗିଥିବା ସନ୍ଦେହ କରାଯାଉଛି। ସେପଟେ ଗାଡ଼ିରେ 30 ଟନ୍ରୁ ଅଧିକ ଡାଲି ଥିବାବେଳେ ସବୁ ଡାଲି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।